ନିଶା ବେପାରୀଙ୍କର ଭୂସ୍ୱର୍ଗ ପାଲଟିଛି ଖୋର୍ଦ୍ଧା ସଦର ମହକୁମା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚୋରା ଦେଶୀ ବିଦେଶୀ ମଦ କାରବାର ବଢ଼ିଥିବା ସମୟରେ ଅନେକ ସ୍ଥାନରେ ଧଳାଜହର କାରବାର ହେଉଥିବାର ଘଟଣା ସାମ୍ନାକୁ ଆସୁଛି। ତେବେ ନିୟମିତ ବ୍ୟବଧାନରେ ଜିଲ୍ଲା ପୋଲିସ ଓ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇ ମାଦକ ଦ୍ରବ୍ୟ ଜବତ ସହ ନିଶା ମାଫିଆଙ୍କୁ ଗିରଫ ମଧ୍ୟ କରାଯାଉଛି। ଗତ ଏକ ସପ୍ତାହ ମଧ୍ୟରେ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ପୋଲିସ ତରଫରୁ ଚଢ଼ାଉ କରାଯାଇ ବ୍ରାଉନସୁଗାର ଜବତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ରମ୍ଭାବିଲି ଗ୍ରାମର ଟାଙ୍ଗିସାହି ବାହାଡ଼ା ଛକ ନିକଟରେ ଦିଲୀପ ମଙ୍ଗରାଜ ନାମକ ଜଣେ ଯୁବକ ପାନ ଦୋକାନ ପଛପଟେ ବ୍ରାଉନସୁଗାର କାରବାର ଚଲାଇ ଆସୁଥିଲା। ଏ ସମ୍ପର୍କରେ ଖୋର୍ଦ୍ଧା ଆରକ୍ଷୀ ଅଧିକାରୀ ରାଜକିଶୋର ଦୋରାଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ସୁଶୀଲ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଙ୍କିଆ ଥାନା ଅଧିକାରୀଙ୍କ ସହଯୋଗରେ କରାଯାଇଥିଲା ଚଢ଼ଉ। ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରାଯିବା ସହ ତାଠାରୁ 12 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ। ଗିରଫ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.